ଆମ ଯମୁନାର ବି ଗୋଟେ ପିଲା ହେଲେ ଭଲ ହୁଅନ୍ତା, ଘର ପୁରି ଉଠିବ ପୁରା।
ଏଇଟା ତ ତୁ କିଛି ଭୁଲ କହିନୁ। ଆରେ ସଙ୍ଗୀତ, ରାୟ ପରିବାରର ଭାବି ଉତ୍ତରାଧିକାରୀ ଆସିବା ଦରକାର।
ବାବା, ଏବେ ତ ବାହାଘରଟା ହେଇଛି, ବେଦ କିଛି କହୁନ ତମେ।
ଏ, ମୁଁ କ'ଣ କହିବି? ହଁ ବାବା, ତାଙ୍କର ତ ଏବେ ବାହାଘର ହେଇଛି ନା, ସେଥିପାଇଁ। ଏଇ ଗୀତ କୁହ ନା, ଏଇ ଗୀତ କୁହ ନା।
ନା, ମୁଁ ଅଲଗା କିଛି ଭାବୁଥିଲି। ମୁଁ ଭାବୁଛି ଯେ ଏଇ ରୋଷେଇଟା ନା ଆର୍ଯ୍ୟା ତ ଜମା ବି କରିନଥିବ। ଇମ୍ପସିବଲ, ଏଇଟା ଜମା ବି କରିନଥିବ ସେ।
ହଁ କି? ତମେ ତ କହିବ, ତମ ଆଖିରେ ତ ମୋର କୌଣସି ଗୁଣ ଭଲ ନୁହେଁ, ସବୁଥିରେ ଭୁଲ, ମୁଁ ତ କିଛି ବି ପାରେନି, ନୁହେଁ କି?
କିଛି ମନେ କରିବୁନି ଗୀତ, ସେ ଯମୁନା ପ୍ରତି ନା ତୁ ଟିକିଏ ଏକ ଆଖିଆ ହେଇଯାଇଛୁ।
ସେମିତି କିଛି ବି କଥା ନୁହଁ ବଡ଼ ପିସି, ଯୋଉଟା ଫ୍ୟାକ୍ଟ ସେଇଟା ମୁଁ କହୁଛି। ସେ ଆର୍ଯ୍ୟା ରୋଷେଇରେ ଏତେ ପାରଙ୍ଗମ ତ ହେଇପାରିବନି। ଛାଡ଼ ସେସବୁ, ଆଉ କଣ ଅଛି ଦେଖି। ଇମ୍ପସିବଲ, ହେଇପାରିବନି ଏଇ ସ୍ୱାଦ। ମୋ ମା ଆଉ ଯମୁନା ଭାଉଜଙ୍କୁ କରିବାକୁ ଗଲେ ନା ଦିଥର ଭାବିବେ ସେମାନେ।
ହଁ, ଏଇ ଆର୍ଯ୍ୟା ମା ଯେତେବେଳେ କହୁଛନ୍ତି।
ଏଇ, ଆର୍ଯ୍ୟା ମା ନୁହେଁ। Call me Arya madam.
Arya, ଭଲ ଭାବରେ କଥା କୁହ। ଭୁଲି ଯାଅନି ଯେ ସିଏ ମୋର ଶ୍ୱଶୁର ହେବେ।
ହେଇଥାଇ ପାରନ୍ତି ସଙ୍ଗୀତ, ହେଇଥାଇ ପାରନ୍ତି ସେ ତମର ଶ୍ୱଶୁର, କିନ୍ତୁ ଅଲ୍ଟିମେଟଲି ଢୋଲିଆ ନା। କିନ୍ତୁ ଆମମାନଙ୍କ ପାଖରେ ତାଙ୍କ ପାଇଁ କୌଣସି ରେସ୍ପେକ୍ଟ ନାହିଁ, ବୁଝିଗଲ ତ?
ଆର୍ଯ୍ୟା, ଏ ଘରେ ଯଦି ଗଙ୍ଗାର ରେସ୍ପେକ୍ଟ ନ ରୁହେ ତାହେଲେ କିନ୍ତୁ ତମର ବି ରେସ୍ପେକ୍ଟ ନାହିଁ। Just get out.
ଆପଣ ଏଇ କଥା କହୁଛନ୍ତି?
ଭାଇ, ଭାଇ, ତମେ ଏମିତି ତାଙ୍କୁ କୁହନି। କାହିଁକି ଏମିତି ସମସ୍ତଙ୍କ ଆଗରେ କହୁଛ? ଆଚ୍ଛା, ସିଏ ତ ଘରର ବୋହୂ, ତାଙ୍କର ତ ପୁଣି ସମ୍ମାନ ଅଛି। ଆଉ ତା ଛଡା ସମସ୍ତଙ୍କ ପାଇଁ ଏତେ ଖଟି ଖାଟି ସେ ରୋଷେଇ କରିଛନ୍ତି।
ସେଇଟା ତ ସତ କଥା, କେବଳ ବିଲ୍ଟା ଫୋପାଡ଼ିବାକୁ ଭୁଲି ଯାଇଛି।
ଯମୁନା।
ଆର୍ଯ୍ୟା, ଅନଲାଇନରୁ ଖାଇବା ଅର୍ଡର କରିଛ, ଆଉ ପୁଣି ସେ ପ୍ୟାକେଟଟା ଭୁଲରେ ପଛପଟେ ଅଗଣାରେ ଫୋପାଡ଼ିଛ। ସେ ଚକଚକିଆ ପ୍ୟାକେଟ ଗୁଡ଼ା ଦେଖି ରାମୁ କାକା ମତେ କହିଲେ ଯେ ଦେଖ ତ ଭାଉଜ, ବାହାରେ କ'ଣ ପଡ଼ିଛି। ଦେଖିଲା ବେଳକୁ ସିଲଭର ଫଏଲରେ ବିଲ୍ଟା ପଡ଼ିଛି। ବିଲ୍ଟା ଫୋପାଡ଼ିବାକୁ ଭୁଲିଗଲ ଆର୍ଯ୍ୟା? କୌଣସି ଗୋଟେ ଅନଲାଇନ୍ ଆପ୍ରୁ ଖାଇବା ଗୁଡ଼ା ଅର୍ଡର କରିଛ। ବଡ଼ ରେଷ୍ଟୁରାଣ୍ଟରୁ ଖାଇବା ଗୁଡ଼ା ଆସିଛି। କ'ଣ କ'ଣ ଆସିଛି ଦେଖି? ଡାଲ ଫ୍ରାଏ, ଆଳୁ ଫ୍ରାଏ, ଆଳୁ କଷା ଆଉ ମଟନ କଷା, ସାଲାଡ। ବାহ, ବଢ଼ିଆ ଖାଇବା ତ। ଆର୍ଯ୍ୟା, ଲୋକଙ୍କୁ ଠକିବାଟା ଭଲରେ ଜାଣିଛ ତମେ। ଆଜି ମୋ ଶ୍ୱଶୁରଙ୍କ ଜାଗାରେ ଯଦି ମୁଁ ଥାନ୍ତି ନା, ତମକୁ ମାରି ମାରି ସିଧା କରିଦେଇଥାନ୍ତି ପୁରା। ଏମିତି ଲୋକଙ୍କୁ ଠକିବନି ଆର୍ଯ୍ୟା, କେବେ ବି ଠକିବନି, କୌଣସି ଦିନ ବି ନୁହଁ। ନ ପାରିଲେ ମୁଣ୍ଡ ନୁଆଇକି ରୁହ, ଶିଖିନିଅ। ଶିଖିବା କୌଣସି ଅପରାଧ ନୁହଁ, ଆଉ ଶିଖିବାର କୌଣସି ବୟସ ନଥାଏ ଆର୍ଯ୍ୟା। ଆଉ ଶିଖିବାରେ ଲଜ୍ଜା କରିବା ଉଚିତ ନୁହଁ।
ତମେ ଅନଲାଇନରୁ ଖାଇବା ମଗେଇ ସମସ୍ତଙ୍କୁ କହୁଛ ତମେ ରୋଷେଇ କରିଛ। ତମକୁ ଲାଜ ଲାଗୁନି ଆର୍ଯ୍ୟା?
ଏଇ ଯମୁନା, ଏଇ ଯମୁନା, ତୁ କଣ କରୁଛୁ? ତୁ ତ ତାକୁ ଫସଉଛୁ।
ନାଇଁ ବଡ଼ ପିସି, ମୁଁ ତାକୁ ଫସଉନି। ତାର ପ୍ରମାଣଟା ମୋ ପାଖରେ ଅଛି, ଏଇ ବିଲ୍ଟା। ରୁହ ବାବା, ଏଇ ନିଅନ୍ତୁ ବିଲ୍ଟା।
ଇଏ କ'ଣ? ଇଏ ତ ଅନଲାଇନରୁ ଅର୍ଡର ହେଇଛି। ତମର ଏତେ ବଡ଼ ସାହସ, ତମେ ମତେ ଠକିଛ? ମୋ ଘରକୁ ଆସି ମୋ ପରିବାରରେ ସମସ୍ତଙ୍କୁ ତମେ ଠକୁଛ। ତମେ ତ ମଣିଷରେ ବି ଗଣା ହବନି। ତମକୁ ବାହାର କରିଦେବା ଦରକାର ଏଠୁ। Get out from here.
ମୁହଁ ସମ୍ଭାଳି କଥା କୁହନ୍ତୁ କେଦାର ରାୟ। ମୋ ସାଙ୍ଗରେ ଆପଣ ମୁହଁ ସମ୍ଭାଳି କଥା ହୁଅନ୍ତୁ। ମୋ ସାଙ୍ଗରେ କେବେ ମୋ ବାବା ବି ଏଇଭଳି କଥା ହେଇ ନାହାନ୍ତି।
କଣ ତମେ ମତେ ଆଖି ଦେଖଉଛ? ତମର ଏତେ ବଡ଼ ସାହସ! ଇଚ୍ଛା ହଉଛି ତମକୁ
ଛୁଇଁକି ଦେଖନ୍ତୁ ନା, ମୋ ଦେହରେ ଥରେ ଟଚ୍ କରି ଦେଖନ୍ତୁ। ଯଦି ମୁଁ ଥାନାକୁ ନ ଯାଇଛି ନା।
ଯାଅ, ଥାନାକୁ ଯାଅ, ଯାଅ, ଥାନାକୁ ଯାଅ। ମୁଁ ଛିଡ଼ା ହେଇଛି ଏଇଠି, ମୁଁ ଏଇଠି ଛିଡ଼ା ହେଇଛି। ମୁଁ ବି ଦେଖିବି ଆଜି, ମୁଁ ବି ଦେଖିବି ତମ ସାଙ୍ଗରେ କୋଉ ଥାନା ଆସୁଛି, ତମ ସାଙ୍ଗରେ କୋଉ ଥାନା ଛିଡ଼ା ହଉଛି, ମୁଁ ବି ଦେଖିବି। ଯାଅ, ଯାଅ।
ତୋର ଏତେ ବଡ଼ ସାହସ, ତୋର ଏତେ ବଡ଼ ସାହସ, ତୁ ମୋ ଦେହରେ ହାତ ଦେଲୁ, ତୁ ଆର୍ଯ୍ୟ ଦେହରେ ହାତ ଦେଲୁ। ଯମୁନା, ତୋର ଏଇ ହାତକୁ ମୁଁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବି। ତୁ ମତେ ଆଜି ଯାଏଁ ଚିହ୍ନିନୁ।
ଆର୍ଯ୍ୟା, ଆର୍ଯ୍ୟା, ମୋ କଥା ଟିକେ ଶୁଣ ଆର୍ଯ୍ୟା।
ମୁଁ ତ କହୁଥିଲି ଏତେ ସମୟ ଧରି, ପ୍ରଚଣ୍ଡ ବଦରାଗୀ ଆଉ ଅସଭ୍ୟ ଝିଅଟା ସିଏ। She is crazy basically.
ଗୀତ, ଗୀତ, ମୁଣ୍ଡ ଥଣ୍ଡା କର ପ୍ଲିଜ।
କେମିତି ମୁଣ୍ଡ ଥଣ୍ଡା କରିବି ମୁଁ କୁହ? ନାଇଁ ମାନେ କେମିତି ମୁଣ୍ଡ ଥଣ୍ଡା କରିବି? ତାର ଏତେ ବଡ ସାହସ, ସେ କହୁଛି ଯମୁନା ଭାଉଜଙ୍କର ହାତ ଭାଙ୍ଗିକି ଖଣ୍ଡ ଖଣ୍ଡ କରିଦବ। ମୁଁ ଏବେ ତାକୁ ଦେଖୁଛି ସେ କେମିତି ଭାଙ୍ଗିବ ତାଙ୍କର ହାତ।
ଗୀତ ମା, ଗୀତ ମା, ଗୀତ ମା, ମୁଣ୍ଡ ଥଣ୍ଡା କର। ଏ ଘରର ଝିଅ ବୋହୂ। ଏ ଯମୁନା, ତୁ କିନ୍ତୁ ଚାପୁଡ଼ା ମାରି ଠିକ କାମ କରିନୁ, ଅନ୍ୟାୟ କରିଛୁ ତୁ।
ଆଉ କିଛି ଉପାୟ ନଥିଲା ବାବା, ଆଉ କୌଣସି ଉପାୟ ନଥିଲା। ମୋ ଶ୍ୱଶୁରଙ୍କୁ ଯିଏ ଅପମାନ କରିବ ତାକୁ ମୁଁ କେବେ ବି ଛାଡ଼ିବିନି, ତାକୁ ମୁଁ କେବେ ବି କ୍ଷମା କରିବିନି। ସେଥିରେ ଯଦି ମୋର ମରଣ ହୁଏ ସେଥିରେ ବି ରାଜି।
ଏଇ ଯମୁନା, ଆଉ ନାଟକ କରନି ତ, ତୁ ବହୁତ ନାଟକ କଲୁଣି।
ନାଟକ? ବଡ଼ ପିସି, ନାଟକଟା ନା ମୁଁ କରୁନି, ନାଟକ ତ ଆପଣ କରୁଛନ୍ତି। ଆପଣ ତ ବହୁତ ଭଲ ଭାବେ ଜାଣିଥିଲେ ଯେ ଆର୍ଯ୍ୟା ରୋଷେଇ କରିନି, ସେ ଅନଲାଇନ ଅର୍ଡର କରିଛି ଖାଇବା ଗୁଡ଼ା। ଆଉ ଛାୟା ନାନୀ, ତମେ ବି ତ ଜାଣିଥିଲ ଯେ ଆର୍ଯ୍ୟା ରୋଷେଇ କରିନି।
ଛି ଛାୟା ନାନୀ, ତମେ ବି ଦଳ କରିସାରିଲଣି? ଆର୍ଯ୍ୟା ସାଙ୍ଗରେ ସୁରରେ ସୁର ମିଳେଇ କଣ୍ଟିନ୍ୟୁସଲି ତମେ ମିଛ କଥା କହି ଚାଲିଛ। ଆଉ ତମେ ପରା ଏଇ ଘରେ ଏତେ ବର୍ଷ ଧରି ଲୁଣ ଖାଇଛ, ତମେ ଏଇଟା କରିପାରିଲ, ତମକୁ ଲାଜ ଲାଗିଲାନି?
ତାକୁ ଟଙ୍କା ଦେଇ ଏ ଘରୁ ବାହାର କରିଦିଅ। ତାର ଏଠି ଆଉ ଆବଶ୍ୟକତା ନାହିଁ।
ବାବା, ଆପଣ ନ ଖାଇ ଯାଆନ୍ତୁନି, ଖାଇଦିଅନ୍ତୁ।
ନା, ସେ ଖାଇବା ମୋ ତଣ୍ଟିରେ ଜମା ଗଳିବନି। ଯୋଉ ଖାଇବାରେ ବିଶ୍ୱାସ ନାହିଁ, ଯୋଉ ଖାଇବାରେ ସ୍ନେହ ଶ୍ରଦ୍ଧା ନାହିଁ, ସେଭଳି ଠକମାନଙ୍କ ଖାଇବା ମୁଁ କେବେ ବି ଖାଇପାରିବିନି ଯମୁନା, କେବେ ବି ନୁହେଁ।
ବାବା, ମୋ କଥା ଶୁଣନ୍ତୁ ବାବା, ମୁଁ ଆପଣଙ୍କ ପାଇଁ ରୋଷେଇ କରିଦେବି।
ସେଇଟା ଭଲ ହବ। ସଖୀ, ତମେ ବାବାଙ୍କ ପାଇଁ କିଛି ରୋଷେଇ କରିଦିଅ ପ୍ଲିଜ।
ହଁ ବାବା। ଯମୁନା, ତମେ ବାବାଙ୍କ ପାଇଁ କିଛି ରୋଷେଇ କରି ଆଣ।
ଚାଲ ତମେ, ମୁଁ ତମ ସାଙ୍ଗରେ ରୋଷେଇ ଘରକୁ ଯାଉଛି।
ବାବା, ବାବା, ମୁଁ କିଛି ଗୋଟେ ରୋଷେଇ କରିଦଉଛି, ଆପଣ ଖାଇବେ ନା ବାବା?
ତୁ ବିଷ ଦେଲେ ବି ମୁଁ ଖାଇଦେବି ରେ ମା, କାରଣ ମୁଁ ଜାଣିଛି ଯେ ତୁ ମୋତେ ସ୍ନେହ ଶ୍ରଦ୍ଧାରେ ଦଉଛୁ।
ହ୍ୟାଲୋ।
ଏଇ ଭୂଷଣ କାକା, ଗାଁରେ ବସି ବସି ଅଏସ କରୁଛ ନା କଣ?
କାଇଁ, କଣ ହେଇଛି ଆର୍ଯ୍ୟା ମ୍ୟାଡାମ?
କଣ ହେଇଛି ମାନେ? କଣ ହେଇଛି ମାନେ କଣ? କାଲି କମ୍ପିଟିସନ ଫାଇନାଲ, କାଲି କମ୍ପିଟିସନ ଫାଇନାଲ ଅଛି, ବୁଝିପାରୁଛ ତମେ? ସେଇ ଯମୁନା ଯେମିତି କୌଣସି ମତେ ହଲରେ ନ ପହଞ୍ଚି ପାରେ, ଆଉ ଯଦି ଯିବାକୁ ଚାହେଁ ତା ହାତ ଦିଟା ଭଙ୍ଗି ଚୁରମାର କରିଦିଅ। ସେଇ ହାତ ସେ ମୋ ଉପରକୁ ଉଠେଇଛି, ଆର୍ଯ୍ୟ ଉପରକୁ ହାତ ଉଠେଇଛି, ତା ହାତ ଭାଙ୍ଗି ଚୁରମାର କରିଦିଅ।
ଆର୍ଯ୍ୟା, ଆର୍ଯ୍ୟା, ଶାନ୍ତ ହୁଅ। ଆର୍ଯ୍ୟା, ପ୍ଲିଜ ଶାନ୍ତ ହୁଅ।
ଛାଡ଼ ମତେ।
କାହିଁକି ଚିତ୍କାର କରୁଛ? ବେକାରଟାରେ ମୁଣ୍ଡ ଗରମ କରୁଛ ତମେ ମୋର। ଆଉ ଆଜି ସମସ୍ତଙ୍କ ସାଙ୍ଗରେ ସମ୍ପର୍କଟା ଖରାପ କରିଦେଲ।
ସମ୍ପର୍କ? କୋଉ ଭଳି ସମ୍ପର୍କ? କୋଉ ଭଳି ସମ୍ପର୍କ? ସେଇଥିପାଇଁ ତ ମୁଁ ଏ ଘରକୁ ଆସିଛି। ଏଇ ଘରର ପ୍ରତ୍ୟେକ ଲୋକଙ୍କ ଜୀବନ ଯଦି ମୁଁ ନଷ୍ଟ ନ କରିଦେଇଛି, ତାହେଲେ ମୋ ନାଁ ବି ଆର୍ଯ୍ୟା ନୁହେଁ।
ଏ କାଳି,
କୁହ କୁହ ଭୂଷଣ ଭାଇ।
ଗୋଟେ କାମ ଆସିଛି ରେ।
କୋଉ କାମ?
ଗୋଟେ ପାଗଳା ଘୋଡ଼ାକୁ, ନାଇଁ ସରି, ପାଗଳା ଘୋଡ଼ିକୁ ଏଥର ସମ୍ଭାଳିବାକୁ ପଡ଼ିବ।
କାହାକୁ କାହାକୁ?
ଯମୁନା। ଯମୁନାର କାଲି ପ୍ରତିଯୋଗିତାର ଫାଇନାଲ। ଯମୁନା ହଲ୍ ପର୍ଯ୍ୟନ୍ତ ଯେମିତି ପହଞ୍ଚି ନପାରେ, ତା ଆଗରୁ ତା ବାଟରେ ଆସିକି ଛିଡ଼ା ହବ ଏଇ ଭୂଷଣ କାକା, ଠିକ ଗୋଟେ ବୁଲଡୋଜର ହେଇକି। ଯମୁନା, ଦେଖିବି ଏଇଥର ତୁ କେତେ ଆଗେଇ ପାରୁଛୁ।
ହ୍ୟାଲୋ, କିଏ କହୁଛନ୍ତି?
ତାଥୋଇ।
ହଠାତ୍ ତମେ କାହିଁକି ଫୋନ୍ କରିଛ?
ତମକୁ ବୁଝେଇବା ପାଇଁ ଯମୁନା, ଏବେ ବି ସମୟ ଅଛି। ଘରର ସୁନା ବୋହୂଙ୍କ ପରି ରାୟ ଘରର ସଂସାର ସମ୍ଭାଳ। ହଁ, ଏଇ ପ୍ରତିଯୋଗିତାର ମଞ୍ଚକୁ, ଏଇ ମେଗା ଫାଇନାଲକୁ ଆସନି।
ଭୟ କରୁଛ?
ଏଇ, ମୁଁ ଭୟ କରେ ନା, ମୁଁ ଭୟ କରେ ନା। କେବଳ ତମକୁ ଥରେ ସାବଧାନ କରିବାକୁ ଫୋନ କରିଥିଲି, ପରେ ଆଉ କହିବନି ଯେ ତାଥୋଇ ତମକୁ ସାବଧାନ କଲାନି।
କୋଉଥିପାଇଁ ସାବଧାନ କରୁଛ? କୋଉଥିପାଇଁ ତାଥୋଇ? କିଏ ତମେ ଯେ ତମେ ମତେ ସାବଧାନ କରୁଛ? ତମେ ଏ ପରିବାରର କେହି ନୁହଁ, ତମେ ମୋର କେହି ନୁହଁ, ମୋ ଶ୍ୱଶୁରଙ୍କର କେହି ନୁହଁ, ମୋ ଶାଶୁଙ୍କର କେହି ନୁହଁ, ମୋ ସ୍ୱାମୀଙ୍କର କେହି ନୁହଁ, ତମେ ଜଷ୍ଟ କେହି ନୁହଁ। ତାହେଲେ କୋଉ ଅଧିକାରରେ ତମେ ମତେ ସାବଧାନ କରୁଛ? କାହିଁକି ମତେ ଉପଦେଶ ଦଉଛ କୁହ, କାହିଁକି ଦଉଛ?
ତମେ ମତେ ଜାଣିନ ଯମୁନା, ଜାଣିନ ତମେ ମତେ। ମୁଁ ଜିତିବା ପାଇଁ ସବୁ କିଛି କରିପାରେ, ସବୁ। ଆଉ ଏଇ ଗେମ୍ଟା ତ ମତେ ଜିତିବାକୁ ହିଁ ହବ। ଜିତିବାକୁ ହିଁ ହବ।
ଏଇଟା କୌଣସି ଗେମ୍ ନୁହଁ, ଏଇଟା କୌଣସି ଖେଳ ନୁହଁ ତାଥୋଇ, ଏଇଟା ଗୋଟେ ପ୍ରତିଯୋଗିତା। ଦି ଜଣ ଶିଳ୍ପୀ ମୁହାଁମୁହିଁ ହେବେ, ତାଙ୍କର ପ୍ରତିଯୋଗିତା, ତାଙ୍କ ପ୍ରତିଭା ଦେଖେଇବାର ପ୍ରତିଯୋଗିତା। ବୁଝିଗଲ? ଏଇଟା କୌଣସି ଖେଳ ନୁହଁ।
ଏଇଟା ଗୋଟେ ଖେଳ, ଏଇଟା ଗୋଟେ ଖେଳ। ମୋ ଜୀବନଟାକୁ ତ ଖେଳ ବନେଇ ଦେଇଛନ୍ତି ତମର ସେ ଶ୍ୱଶୁର ମିଷ୍ଟର କେଦାର ରାୟ। ହଁ, ମୋ ଜୀବନଟାକୁ ତ ଖେଳ ବନେଇ ଦେଇଛନ୍ତି ତମର ଶାଶୁ ମା ଅନୁରାଧା ରାୟ। ଏଇଟା ତ ମତେ ଜିତିବାକୁ ପଡିବ ଯମୁନା, ଏଇଟା ଜିତି ତାଙ୍କୁ ମତେ ବୁଝେଇ ଦେବାକୁ ପଡିବ।
ଚୁପ୍, ଏକଦମ ଚୁପ୍, ଆଉ ପଦେ ବି କଥା କହିବନି। ତମେ ମୋ ଶ୍ୱଶୁରଙ୍କ ବିଷୟରେ, ମୋ ଶାଶୁଙ୍କ ବିଷୟରେ, ମୋ ସ୍ୱାମୀଙ୍କ ବିଷୟରେ ପଦେ ହେଲେ କହିବନି। ସର୍ବୋପରି ଏଇ ପରିବାର ବିଷୟରେ ତମେ କିଛି ବି କହିବନି। ସେ ଯୋଗ୍ୟତା ତମର ନାହିଁ ତଥୋଇ ଯେ ଏଇ ରାୟ ପରିବାର ସମ୍ପର୍କରେ ତମେ କିଛି କହିବ। ତେଣୁ ଏକଦମ ଚୁପ୍, ଆଉ ପଦେ ହେଲେ ବି କିଛି କହିବନି। ବହୁତ କଥା କହିଲ ତମେ, ବହୁତ କଥା କହିଲ। ଆସ, ମୂଳ ମଞ୍ଚକୁ ଆସ, ପ୍ରତିଯୋଗିତା ମଞ୍ଚକୁ ଆସ, ମେଗା ଫାଇନାଲକୁ ଆସ। ଦେଖା ହବ ତମ ସାଙ୍ଗରେ। ମୁଁ ବି ଦେଖିବି ତମେ ତମ ଗୁରୁଙ୍କ ଠାରୁ କେତେ ପରିମାଣରେ ଶିକ୍ଷା ଗ୍ରହଣ କରିପାରିଛ, ଆଉ ମୁଁ ବି ଦେଖିବି ଯେ ମୁଁ ଠିକ୍ କେତେ ବଡ଼ ବଜାଳି। ଦେଖିବାକୁ ହବ ଆମକୁ, ମୁହାଁମୁହିଁ ଲଢ଼େଇ କରିବାକୁ ହବ ଆମକୁ। ଚାଲି ଆସ ତାଥୋଇ, ଆମେ ମୁହାଁମୁହିଁ ଛିଡ଼ା ହବା, ତାପରେ ହେଇଯାଉ ଆମର ଗୋଟେ ବାଜି।
ହଁ, ହେଇଯାଉ, ମୁଁ ଆସୁଛି। ତମେ ପହଞ୍ଚି ପାରିଲେ ସିନା ଯମୁନା, ତମେ ପହଞ୍ଚି ପାରିବନି, ପାରିବନି ପହଞ୍ଚି।
ଯମୁନା, ଯମୁନା, ୱାଓ, ଇଏ କି ବେଶରେ ତମେ ରମଣୀ, ଇଏ କି ରୂପରେ ତମେ। ହେ ବଧୁ, ତମକୁ ହିଁ ତ ମୋ ପ୍ରିୟସୀ ବୋଲି ମାନିଛି। ଏଥିପାଇଁ ତ ମୁଁ କଣ ହେଲା, କଣ? ପାଖରେ ରହିବାକୁ ଚାହେଁ, ବହୁତ ପାଖରେ, ଯୋଉଠି ତମେ ଆଉ ମୁଁ ଆମର।
ସଖୀ, ଏଇ ଯୋଉ ତମେ ଯେତେବେଳେ ସେତେବେଳେ ଯୋଉଠି ନା ସେଇଠି ପ୍ରେମ କରନା, ମୁଁ କିଛି ବୁଝିପାରେନି। କ'ଣ କହୁଥିଲି କି ତମ ନଣନ୍ଦକୁ ଟିକେ ଶିଖେଇଦବ, ହଁ?
କଣ ହଉଛି କଣ ବେଦ? କି ଆଜେ ବାଜେ କଥା କହୁଛ?
ଦେଖ, ଏଇଟା କିନ୍ତୁ ଠିକ ହଉନି, ହେଲା?
ରୁହ ରୁହ ଭାଇ, କହୁଥିଲି କି ସଖୀ, ତମ ନଣନ୍ଦକୁ ଟିକେ ଶିଖେଇଦବ ପ୍ଲିଜ।